ଗତକାଲି ରାୟଗଡା ଜିଲ୍ଲା ମୁନିଗୁଡ଼ା ବ୍ଲକର ଅଧିକାଂଶ ଅଞ୍ଚଳରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଏନେଇ ଦୋକାନ ବଜାର ବନ୍ଦ ସହ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଗତ 7 ତାରିଖରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ସରକାରୀ ଚାକିରି ଓ ପଦୋନ୍ନତି ସାମ୍ବିଧାନିକ ମୌଳିକ ଅଧିକାର ନୁହେଁ ବୋଲି ରାୟ ପ୍ରକାଶ କରିଥିଲେ, ଯାହାକୁ ନେଇ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ସମାଜ ତରଫରୁ ଏହି ବନ୍ଦ ଡାକରା ଦିଆଯାଇଛି। ସେମାନଙ୍କ କହିବା ଅନୁଯାୟୀ, ଯଦି ସଂରକ୍ଷଣ ମୌଳିକ ଅଧିକାର ନୁହେଁ, ତେବେ ପଞ୍ଚାୟତଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସଂରକ୍ଷଣରେ ପ୍ରତିନିଧିତ୍ୱ କରିବା ମୌଳିକ ଅଧିକାର ନୁହଁ। କେନ୍ଦ୍ରର ବିଜେପି ସରକାର ଓ ଆରଏସ୍ଏସ୍ର ଚକ୍ରାନ୍ତରେ ସୁପ୍ରିମକୋର୍ଟ ସଂରକ୍ଷଣ ଭଳି ସାମ୍ବିଧାନିକ ବ୍ୟବସ୍ଥାକୁ ଉଚ୍ଛେଦ କରି ଦଳିତ, ପଛୁଆ ବର୍ଗ, ସଂଖ୍ୟାଲଘୁ ଛାତ୍ରଛାତ୍ରୀମାନଙ୍କ ଛାତ୍ରବୃତ୍ତି ପାଇବାରୁ ବଞ୍ଚିତ କରୁଥିବା ମିଳିତ ମଞ୍ଚର ଆବାହକ ଅନଙ୍ଗ ନାଗ ପ୍ରକାଶ କରିଥିଲେ। ଏହି ବନ୍ଦ ଡାକରାରେ କୌଣସି ବିପଦଜନକ ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ଆଇଆଇସି ରାଜେନ୍ଦ୍ର କୁମାର ଦେହୁରୀ, ସ୍ୱତଃ ପଦ୍ମା ସେଠୀ, ନୀଳାଦ୍ରି କହଁର, ଚନ୍ଦ୍ରମା ଶବର, ଟୁଲୁ ପାଢ଼ୀଙ୍କ ସହ ପୁରା ପୋଲିସ ଟିମ୍ ଉପସ୍ଥିତ ଥିଲା।
ମୁନିଗୁଡ଼ାର SC, ST, OBC, minority ସଂଘର ସଭାପତି।
ଆଚ୍ଛା, ଆଜି
ଭାରତବର୍ଷରେ ଆଜି CAA, NRC ନାଁରେ ଯେଉଁ ଆତଙ୍କ ଅଛି, ପାର୍ଲାମେଣ୍ଟରେ ଅମିତ ଶାହଙ୍କର ବିଚାର ଯେ CAA ପରେ NRC ଆସିବ, ଆଉ CAAଟା ବେସାମ୍ବିଧାନିକ ଆକ୍ଟ, ଯେଉଁଟା ସମ୍ବିଧାନର ଖିଲାପ ଅଛି। ଭାରତବର୍ଷର ପରମ୍ପରା ଯେ ଆମେ ଧର୍ମ ନିରପେକ୍ଷ, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ଶିଖ ଆମେ ଭାଇ ଭାଇ, ଏ ପରମ୍ପରାକୁ ଭଙ୍ଗ କଲା ଭଳିଆ ଆକ୍ଟ ଏଟା। ତ ଏଇଥିପାଇଁ ଆମେ ଆକ୍ଟକୁ ବିରୋଧ କରୁଛୁ।
ଆଚ୍ଛା, କ'ଣ ଉଠୁଛନ୍ତି ଏଇଟା ଆପଣ?
ଆମେ ରାସ୍ତାରେ ଆନ୍ଦୋଳନକୁ ଯାଇକରି ଆମେ ସରକାର ଉପରେ ପ୍ରଭାବ ପକାଇବୁ। ସରକାର ନିଶ୍ଚୟ ଆମର କଥାକୁ ଶୁଣିବେ, ଆମର ବିଶ୍ୱାସ ଅଛି।
ଆଚ୍ଛା, ଆଗାମୀ ଦିନରେ କ'ଣ?
ସେମାନେ ଆମ ପଦକ୍ଷେପକୁ ଯଦି, ବର୍ତ୍ତମାନର ଆନ୍ଦୋଳନକୁ ସହିତ ଆମ ଅପିଲକୁ ଯଦି ସେମାନେ ଅଗ୍ରାହ୍ୟ କରନ୍ତି, ତାହେଲେ ପୁନର୍ବାର ଆମେ ଜୋରସୋର ଆନ୍ଦୋଳନ ସହିତ ତାଙ୍କର ବିଚାରକୁ ଆମେ
ମିଳିତ ମଞ୍ଚ ତରଫରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସୁପ୍ରିମକୋର୍ଟ ରାୟ ଓ ଆରଏସ୍ଏସ୍ ବିଜେପିର ମସୌଦାକୁ ପ୍ରଚାର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ଅନଙ୍ଗ ନାଗ, କରୁଣାକର ପଲକିଆ, ରାମ ବାଗ, ନରେନ୍ଦ୍ର ହିଆଲ, ଏମଡି ଆୟୁବ, ରାଜୁ ଖାଁ, ରଞ୍ଜନ ନାଗଙ୍କ ସହ ଅନେକ ସଂଖ୍ୟାଲଘୁ, ଦଳିତ, ପଛୁଆ ବର୍ଗର ଲୋକମାନେ ଯୋଗ ଦେଇଥିଲେ। ମୁନିଗୁଡ଼ାରୁ ପଦ୍ମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।